ମୁଁ ଅଛି ମୁଖ୍ୟମନ୍ତ୍ରୀ ବସ୍ ସେବାର କଣ୍ଡକ୍ଟର। ଘଟଣା ହେଉଛି, ଆମେ ବେଗୁନିଆରୁ ବସ୍ଟାକୁ ନେଇକି ଆସୁଥିଲୁ, ଅଗରବାଲା ପହଞ୍ଚିକି ବାହାରିଛୁ, ଜଷ୍ଟ ଆଗରୁ ଗାଡ଼ିବାଲା ଗୋଟେ ଆସୁଥିଲା। ତେଣୁ ଯଦି ଗାଡ଼ିବାଲା ଆସୁଥିଲା, ସେ ଆମ ଡ୍ରାଇଭର ଭାଇ ତାକୁ ପାସ୍ ଲାଇଟ୍ ମାରିଲେ। ତେଣୁ ପାସ୍ ଲାଇଟ୍ ମାରିଲାରୁ ସେ ଆଉ ଛିଡ଼ା ହେଲା ନାହିଁ, ତେଣୁ ଧାସିକି ପଳେଇ ଆସିଲୁ। ଆସିଲା, ତାପରେ ଡ୍ରାଇଭର ସାଙ୍ଗରେ ସେ ଯୁକ୍ତିତର୍କ କରିକି ଡ୍ରାଇଭରକୁ ପିଟିଲା। ପିଟିଲା ପରେ ତାପରେ ମୁଁ ଯେତେବେଳେ ୟାକୁ ପିଟିଲେ, ତାପରେ ମୁଁ କହିଲି, ଭାଇ, ଟିକେ କ'ଣ ପାଇଁ ପିଟିଲ? ଟିକେ ଧୈର୍ଯ୍ୟ ରଖ। କ'ଣ ପାଇଁ ତୁମେ ଆମ ଡ୍ରାଇଭରକୁ ପିଟିଲ? କ'ଣ ପାଇଁ? ତୁମେ ତ ରହିଯାଇଥାନ୍ତ ଟିକେ, କ'ଣ ଆମେ ବାହାରିଗଲେ ଆପଣ ବାହାରି ଯାଇଥାନ୍ତେ। ତେଣୁ ଏଇସବୁ ଘଟଣା ନେଇକି ଡ୍ରାଇଭରକୁ ପିଟିଲେ। ତାପରେ ଡ୍ରାଇଭରକୁ ଘୋଷାଡ଼ି ଆଣିକି ତଳେ ପିଟିଲେ। ଦେବାକୁ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ମୋ ମୋବାଇଲଟିକୁ ନେଇ ତାକୁ କଚାଡ଼ି ଦେଲେ ମୋ ମୋବାଇଲଟିକୁ। ତାପରେ ଏଇ ଘଟଣା ଆଗକୁ ବଢ଼ିଲା। ତାପରେ ଯେତେବେଳେ ମୁଁ ଚାହିଁଲି ଯେ ସମ୍ଭାଳି ହେବନି, ତେଣୁ ସେଇ ମୋମେଣ୍ଟରେ ମୁଁ 112କୁ ଫୋନ୍ କଲି। ସେ ମଧ୍ୟ ଆସିକି ଏଠୁ ବୁଝାବୁଝି କରିକି ଆମେ ଥାନା ଆସିବା ପାଇଁ ନିବେଦନ କଲେ ସାର୍ମାନେ। ତେଣୁ ସେଇପାଇଁ ଆମେ ଥାନା ଆସିଛୁ ଏଫଆଇଆର୍ ଦେବା ପାଇଁ ଯେ ଆମର ଯେମିତି ଡ୍ରାଇଭର ଭାଇଙ୍କୁ ଏମିତି ଆଗାମୀ ଦିନରେ ନ ପିଟନ୍ତୁ ଏବଂ ଆମ ଉପରେ ଆଜ ନ ଆସୁ, ଭଲରେ ପରିଚାଳନା ହେଉ ଏବଂ ଆମେ ନ୍ୟାୟ ମାଗୁଛୁ। ସେଇପାଇଁ ଆମେ ଥାନା ଦ୍ୱାରସ୍ଥ ହେଇଛୁ।
ଘଟଣା ଏଇକି ଯେ କି ଆମେ ବେଗୁନିଆ ଖୁଆଡ଼ ସାଇଡ଼ରୁ ବସ୍ ନେଇକି ଆସୁଥିଲୁ। ତ ଆମର ଗାଡ଼ିରେ ହରେନ୍ ନଥିବାରୁ ମୁଁ ତାକୁ ପାସ୍ ମାରିଥିଲି। ତ ଏଇଥିପାଇଁ କି ଯେ କି ତାକୁ ସାଇଡ଼୍ ମାଗିଲାରୁ ସିଏ ଆସି ମୋ ସହିତ ଝଗଡ଼ା କଲା। ସିଏ ତାଙ୍କର ମା, ବାଇକ୍ ବାଲା, ମୁଁ ନାଁ ଜାଣିନି ତାଙ୍କର। ଆଉ ତାଙ୍କୁ ତାଙ୍କ ମା ବସିଥିଲେ, ତାଙ୍କ ବୁଢ଼ୀ ମା ବସିଥିଲେ। ତ ମୁଁ ପାସ୍ ମାରିଲାରୁ କିନା ମୁଁ କହିଲି, ଭାଇ, ଟିକେ ରହିଗଲଣି, ତୁମେ ଦୁଇ ଜଣ ଲୋକ ନେଇ ଆସୁଛ, ମୁଁ ଏତେ ବଡ଼ ବସ୍ ନେଇ ଆସୁଛି, ସାଇଡ଼୍ରେ ଗାଡ଼ି ଥିଲା ବି, କେଉଁଠି କ'ଣ ହେଇଥାନ୍ତା। ତ ସେଇଥିରେ ଯୁକ୍ତିତର୍କ ହେଲା। ସିଏ ଆସିକିନା ମୋତେ ମାରଧର କଲେ, ଗାଳି ଗୁଲଜ କଲେ ବହୁତ ଖରାପ ଭାଷାରେ କିନା। ଆଉ ମୋତେ ମୋ କଲର୍ ଏଗୁଡ଼ାକ ପିଟିଛନ୍ତି, ମାନେ ଏ ଛାତିରେ ବିଧା ମାରିଛି। ମୋ ଗାଲ ଗୁଡ଼ାକ ଦେଖନ୍ତୁ, ଏଇଥିରେ ମାଡ଼ିଛି, ଏ ପାଖରେ ମାରିଛି କିନା। ଆଉ କହିଲା କିନା ମୁଁ ମାନେ ତଳକୁ ଘୋଷାରି ଆଣିକିନା ପୁରା ଗୁଇଠା ବିଧା ଗୋଟା ଆଡ଼ା ମାରିଛି। ମୋ ଏଇ ଦେଖନ୍ତୁ, ସାର୍ଟ ଫାର୍ଟ ସବୁ ଚିରି ଦେଇଛି କିନା। ଆଜ୍ଞା, ଆମେ ତ ଅଛୁ ତାଙ୍କ ସେବା ପାଇଁ, ତ ସେବାରେ କିନା କିଛି ଆଉ ସେମାନେ ଆମକୁ ସେବାରେ କିଛି କିଛି ଇଏ ଦେଖାଉନାହାନ୍ତି। ତ ଆମକୁ ନିର୍ଦ୍ଦୟ ଭାବରେ କିନା ବହୁତ ଖରାପ ଭାଷାରେ କିନା ଗାଳି ଗୁଲଜ କରୁଛନ୍ତି ଆଜ୍ଞା। ଆମକୁ କିଛି ଗୋଟେ, ଆମେ ଡ୍ରାଇଭର ବୋଲିକିନା ଆମର କିଛି ଗୋଟେ ହକ୍ ନାହିଁ ଆଜ୍ଞା, ବୁଝିପାରିଲେ? ଆଉ ଦ୍ୱିତୀୟରେ ହେଉଛି କିନା ସିଏ ଆହୁରି କିନା କହୁଛି, କିଛି ବି ହେଇଗଲେ ମୁଁ ଆମ ପିଲାକୁ ମୁଁ ନେଇଯିବି। ଆଉ ସେଠି ଦାବି ହେଉଛି ଯେ ଆଜ୍ଞା, ତାଙ୍କୁ ମାନେ ନ୍ୟାୟ ଚାହୁଁଛି ମୁଁ, ଆଉ ତାଙ୍କୁ କଠୋର ଶାସ୍ତି ହେଉ।